ବନ୍ଧୁ, ନିଜ ଚଡ଼ି ଖୋଲି ନିଜ ହତିଆର ନିଜ ହାତରେ ଧରି ଭିଡ଼ିଓର ମଜା ନିଅନ୍ତୁ। କଣ ପୁଣି ଥରେ ଆସିଗଲ ଥମ୍ବନେଲ୍ ଦେଖି? ତ ଆପଣ ଯେଉଁ ଥମ୍ବନେଲ୍ ଦେଖି ଆସିଛ, ସେଇଟା ତ ଠିକ, କାହିଁକି ନା ମୁଁ ଯାହା କରିଛି ପୂର୍ବ ଭିଡ଼ିଓରେ ମୁଁ ମୋ ଭୁଲ ବୁଝିପାରିଛି ଓ ଏବେ ଯେଉଁ ଭୁଲ କରିବା ପାଇଁ ଯାଉଥିଲି, ସେଇଟା ତ ଗୋଟେ ଅଲଗା ପ୍ରକାରର ଭୁଲ, କାହିଁକି ନା ମୁଁ ବର୍ଷାକୁ ରୋଷ୍ଟ କରିବା ପାଇଁ ପ୍ଲାନ୍ ପୁରା ରେଡି ଥିଲା ଓ 2 ଦିନ ତଳେ ମୁଁ ୟୁଟ୍ୟୁବ ଦେଖୁଥିବା ସମୟରେ ହଠାତ୍ ମୋ ପାଖକୁ ଏମିତି ଏକ ଭିଡ଼ିଓ ରେକମେଣ୍ଡ ହୋଇ ଆସିଥିଲା ଓ ସେ ଭିଡ଼ିଓ ଦେଖି ସାରିଲା ପରେ ମୁଁ ବର୍ଷାଙ୍କୁ ରୋଷ୍ଟ କରିବା ପ୍ଲାନ୍ ପୁରା ଚୁରମାର ହୋଇଗଲା।
ଏତେ ଖରାପ ଖରାପ କମେଣ୍ଟ ଦଉଛନ୍ତି, ମୋ ଫ୍ୟାମିଲି ମେମ୍ବର୍ସ ମାନେ ଦେଖୁଛନ୍ତି, ମୋ ମେନ୍ କରିନା ମୋ ଭାଇ ମାନେ ସମସ୍ତେ ଦେଖୁଛନ୍ତି, ଆଉ ସେମାନଙ୍କୁ ବି ତ ଖରାପ ଲାଗିବ ନା। ମତେ ଯେତେବେଳେ ସେମାନେ କହୁଛନ୍ତି କି ତୋ ଭିଡିଓରେ ଏମିତି ଖରାପ କମେଣ୍ଟ ପଡିଛି, ତ ସେତେବେଳେ ଯେମିତି ଲାଗେ କି ଆଉ ଭିଡିଓ ବନେଇବିନି କି କଣ ଏମିତି ଲାଗେ। ତ ନନା କୁହେ କି ନା, ଭିଡିଓ ବନା।
ମୁଁ ସେ ଭିଡ଼ିଓ ଦେଖିବା ପରେ ମୋ ମନରେ ଥିବା ଗର୍ବ ଅହଙ୍କାର ସବୁ ଭାଙ୍ଗିଗଲା, କାହିଁକି ନା ମୁଁ ବି କାହାର ପୁଅ, ମୁଁ ବି କାହାର ଭାଇ, ମୋର ବି ଭଉଣୀ ଅଛନ୍ତି ଓ କେତେ କଷ୍ଟ ଲାଗିଥାଏ ନିଜ ଲୋକ ସାମ୍ନାରେ ଯଦି ମୁଁ କାହାକୁ ଗାଳି ଦିଏ। ତ ଫାଷ୍ଟ ଅଫ ଅଲ୍ ସରି କହିବି ବର୍ଷାଙ୍କୁ, I am so sorry Barsha, please ମତେ କ୍ଷମା କରିଦିଅ ଗୋଟେ ଛୋଟ ଭାଇ ଭାବି କରି, କାହିଁକି ନା ମୁଁ ସେ ଟାଇମରେ ଛପରି ଟିକଟକର ମାନଙ୍କୁ ବହୁତ ଗାଳି ଦେଇଛି ଓ ସେମାନଙ୍କ ମଧ୍ୟରୁ ବର୍ଷା ବି ଜଣେ ଓ ମୁଁ ତାଙ୍କ ଭିଡ଼ିଓରେ ବହୁତ ଖରାପ ଭଏସ ମିମିକ୍ରି କରି ବହୁତ ଅଭଦ୍ର ଭିଡ଼ିଓ ବନେଇଛି। ସେ ଟାଇମରେ ମୁଁ ଯେଉଁ ଖରାପ ଭଏସ ମିମିକ୍ରି କରିଛି, ତ ତା ପାଇଁ ସରି ଓ ଏମିତି ଭୁଲ କେବେ ବି ହବନି ବର୍ଷା।
ତ ସେଥିପାଇଁ ମୁଁ ଭୁଲ ମାଗୁଛି।
ତ ମୁଁ ବର୍ଷାଙ୍କୁ ରିକ୍ୱେଷ୍ଟ କରି କହିବି କି କିଛି ଲୋକ ତ କହିବେ ଖରାପ କଥା, ଲୋକଙ୍କ କାମ ସେଇଆ। ତ ଲୋକଙ୍କ କଥା କିଛି ନ ଶୁଣି ଓ ତାଙ୍କ କମେଣ୍ଟ ନ ଦେଖି ଆଗକୁ ମାଡ଼ି ଚାଲ ଓ ଆମର ଆଶୀର୍ବାଦ ତୁମ ଉପରେ ସବୁବେଳେ। ଆଉ ବର୍ଷାଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର। ବହୁତ ଜଲ୍ଦି ନ୍ୟୁ ରୋଷ୍ଟ ଭିଡ଼ିଓ ସହିତ ଦେଖା ହବା। Okay, bye, good night.
हमारी मुश्किलों के धागे सुलझते नहीं, हमारे सपनों के बादल क्यों बरसते नहीं? समझदारों में से भी कोई समझता नहीं, पीछे से आलू डालने पे सोना।